ହାଇ, ହ୍ୟାଲୋ, ନମସ୍କାର, welcome back to my channel. ତ ଅବିକା ସକାଳ ହେଇଛି, ଦେଖନ୍ତୁ 8:30। ତ ସାଇ ପଳେଇଗଲାଣି ସ୍କୁଲକୁ, ଶ୍ଲୋକ ଯାଇ ଶୋଇଛି, ଉଠିନି। ଆଉ ବାହାର ତ ପୁରା ମାନେ କୁହୁଡ଼ା ଯେ କିଛି ବି ଦିଶୁନି। ବାହାର ଆଜି ବହୁତ କୁହୁଡ଼ା ହେଇଛି। ତ ଚାଲ ଚାହା ଟିକେ ପିଇବି, ତାପରେ ଆଜି ଆରମ୍ଭ ହେଇଯିବ ଡେଲି ରୁଟିନ୍। କାହିଁକିନା ମୁଁ କେତେ ଦିନ ହେଇଗଲାଣି, 5 ଡେଜ୍ କି 7 ଡେଜ୍ ହେଇଗଲାଣି, କୌଣସି ଡେଲି ରୁଟିନ୍ ପକେଇ ନଥିଲି। ତ ଆଜି ସେମିତି ଆରମ୍ଭ ହେଇଯିବ ଡେଲି ରୁଟିନ୍। ଆଉ ଯାହା ନର୍ମାଲି ଦେଖିବା ଆଜି କ'ଣ ପ୍ଲାନିଂ କରିଛି, କ'ଣ ହେଉଛି। କେହି ତ ନାହାନ୍ତି, ସାଇ, ଶ୍ଲୋକ ଆଉ ମୁଁ, ଆଉ ସେମିତି ବି କେହି ଆସିବାର ନାହିଁ। ଠିକ୍ ଅଛି, ଅବି ଫାଷ୍ଟ ଚାହାଟା ପିଇଦେବା, ବାସ୍ ମର୍ଣ୍ଣିଂର ଆରମ୍ଭ। ମୋ ଚାହା ହେଇଗଲା, ଶ୍ଲୋକ ବି ଟିକେ ଉଠିଲାଣି, ମାମା ମାମା ହେଲାଣି। ଆଉ 10 ମିନିଟ୍ ଟିକେ ଶୋଇପଡ଼ିଥିଲେ ଶାନ୍ତିରେ ଚାହା ପିଇ ଦେଇଥାନ୍ତି, କିନ୍ତୁ ନାଇଁ, ଉଠିଗଲାଣି ଶ୍ଲୋକ। ତାର ଉଠିକି କ'ଣ ବୋଧେ ନିଦରେ ବିଳିବିଳି ହେଉଛି, ତା ମାଇଁକୁ ଖୋଜୁଛି, ମାମା ମାଇଁ କାହିଁ, ମାଇଁ କାହିଁ? ଠିକ୍ ଅଛି, ହଉ ଉଠିକି ଆ। ଶ୍ଲୋକ ଉଠିଗଲା। ଆଉ 5 ମିନିଟ୍ ବି ଶୋଇଥିଲେ ମୁଁ ଚାହାଟା ଟିକେ ଶାନ୍ତିରେ ପିଇ ଦେଇଥାନ୍ତି ବସି, କାହିଁକିନା ସିଏ ଉଠିଲା ମାନେ ତା ପଛରେ ଦୌଡ଼ିବାକୁ ପଡ଼ିବ। ସେ ଖାଲି କ'ଣ କ'ଣ ହବ, କେଁ କେଁ ହବ ଅବିକା ଖାଲି। ହଉ ଠିକ୍ ଅଛି, ଯାହା ବି ହଉ ଚାହାଟା ପିଇଦେବା, ତାପରେ ନେକ୍ସଟ ଚାଲିବ। ଆଉ ଶ୍ଲୋକର କାମ ଅବି ଆରମ୍ଭ ହେଇଗଲା। ଅପ୍ ଟୁ 9ଟାରୁ ଆରମ୍ଭ ହେଲା, 9ଟା ହେଇନି, 8:39 ବାଜିବାକୁ ଆହୁରି ଅଛି, 15 ମିନିଟ୍ସ ଅଛି। ତ 9ଟା ହେଇନି, ଅବିକା ଡାଇରେକ୍ଟ 9ଟାରୁ ଆରମ୍ଭ ହେବ, ରାତି 11ଟା ଯାଏ କାମ। ହାତ ମାନେ ଗରମ ଅଛି। ଏଇଟା ମୋର ମଇଶ୍ଚରାଇଜର, ମୁଁ ଚେଞ୍ଜ କରିଦେଇଛି। ତ ଏଇଟା ମୁଁ ବିୟୁଟି ଅଫ୍ ଜୋସନ୍ର ଆଣିଛି। ଏଟାର ବହୁତ ରିଭ୍ୟୁ ଶୁଣିଥିଲି, ତ ଭଲ ଅଛି, କିନ୍ତୁ ମୁଁ ଟ୍ରାଏ କରିକି କହିବି କେମିତି କ'ଣ ଲାଗୁଛି। ସନସ୍କ୍ରିନ୍। ସରିଲା ସ୍କିନ୍ କେୟାର, ତାପରେ ଟିକେ ଯାଇ ଠାକୁର ପୂଜା ହେବ। କିନ୍ତୁ ଏଠି ଠାକୁର ପୂଜା କରିବାକୁ କ'ଣ ଯିବି, ଏଠି ପୁରା ଟୋଟାଲ ଗୁଗୁ ମେଚି ହେଇଯାଇଛି। ଏଠି ସ୍କେଟିଂ, ଏଠି ଚପଲ, ଆଉ ଏଇ ଚପଲ ଷ୍ଟାଣ୍ଡକୁ କ'ଣ କରିଛି ଭଗବାନ, ଚପଲ ଷ୍ଟାଣ୍ଡର ହାଲତ। ସରିଲା ମୋର ଠାକୁର ପୂଜା ଅବିକା। ଆଉ ଇଏ ଅବିକା ଖେଳୁଛି ଖେଳୁଛି, ଟିକେ ଟିକେ ମୋ ପଛରେ ଗୋଡ଼ଉଛି। ଏତେ ସାରା ଖେଳନା ପରେ ବି କେଁ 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 ହେଉଛି। ଚାଲ ପୁଣି ଚାଲିଲି କିଚେନକୁ। କିଚେନର ଆଜିର କ'ଣ ବନେଇବି ସେୟା ହିଁ ଭାବୁଥିଲି। ତ ସେଥିପାଇଁକା ମୁଁ କ'ଣ କରିଥିଲି ନା ସୋଲା ଯାଇ ଭେଦେଇ ଦେଇଥିଲି। ବହୁତ ସାରା କଖାରୁ ଅଛି, ସୋଲା ଯାଇ, କଖାରୁ ଆଉ ଆଳୁ ମିକ୍ସ ପରିବା, ସେଇଟା ଭାବୁଛି କରିଦେବି। ଶ୍ଲୋକ ବି ଖାଇବ, ଟିକେ ପତଳା ପତଳା କଲେ ଶ୍ଲୋକ ବି ଖାଇବ ଆଉ ମୁଁ ବି ଖାଇଦେବି। ଏଠି ଭାତ ପାଣି ଅଲରେଡ଼ି ବସେଇ ଦେଇଛି, କ୍ଷୀର ବି ଫୁଟି ଯାଇକି ଅଛି। ଭାବୁଛି ଆଉ ଟିକେ ଚାହା ପିଇବି। କେତେଟା ବାଜିଛି? 11ଟା ହେଇଛି। ଆଉ କାହିଁକିନା ଶ୍ଲୋକର ଖାଇବା ଟାଇମ୍ ହିଁ ଅଲମୋଷ୍ଟ 1ରେ, ତ ତା ପୂର୍ବରୁ ମୋର ସରିଯିବ। କିଛି ବି ସେମିତି ଇଏ ନାହିଁ, ସିଟି ତ ମରା ହେବ, ସୋଲା ଯାଇ ହେଇଯିବ ଜଲ୍ଦି କାମଟା। ତ ସେଥିଲାଗି ଭାବୁଛି ଟିକେ ଚାହା ପିଇଦେବି ଅବିକା ଆଉ ଥରେ, ଗୋଟେ ରାଉଣ୍ଡ ତ ସରିଛି ସକାଳୁ, ଆଉ ଗୋଟେ ଥର ପିଇଦେବି, କେହି ଇଚ୍ଛା ଟିକେ ହେଉଛି। ତାପରେ ବାସ୍ କିଛି ଟିକେ ବ୍ରେକଫାଷ୍ଟ କରିଦେବି। ଶ୍ଲୋକକୁ ଏଠି ମ୍ୟାଗି ବି କରିଥିଲି, ଛାଡ଼ିଛି, ସେ ଏତେ ଖାଇନି। ଗଲୁ ଖେଳିବୁ, ଗଲୁ ଗଲୁ, କ୍ୟୁବ୍ ସବୁ ବନେଇବୁ ଏଠି, ଗଲୁ ହାଉସ୍ ବନେଇବୁ। ଦେଖିବା କେମିତି ବନଉଛି ଶ୍ଲୋକ ହାଉସ୍। ଯା ଧନ, ଘାଣ୍ଟେନି।
ମାମା।
ଗଲୁ ଟିକେ ବନେଇବୁ ହାଉସ୍। କେମିତି ବନଉଛି ଗୁଗୁ? କେମିତି ହାଉସ୍ ବନିବ? ମୋବାଇଲ କି ଦେଖିଲେ ହସୁଛି। ସରିଲା ଗୁଗୁର ଗାଧେଇବା। ଗୁଗୁ ବି ଜଷ୍ଟ ଗାଧେଇଲା, ତ ଗାଧେଇ ପାଧେଇ ନେଇ ଆସିଲି। ଓ ପାଣିରୁ ବିଲକୁଲ ବି ଉଠୁନି, ଖାଲି ସେ ପାଣିରେ ପଡ଼ିକି ରହିବ। ଓହୋ ଓହୋ, ବାବାରେ କି କଷ୍ଟ! କେତେ ହସୁଛି। ଗୁଗୁକୁ ପାଣିରୁ ଉଠେଇବାଟା ହିଁ କଷ୍ଟ। ପାଣିରୁ ବିଲକୁଲ ସେ କୁଣ୍ଡ ଭିତରୁ ବାହାରୁନି। ଦୁଷ୍ଟ ହଉଥିଲୁ, ଟଙ୍ଗ ଦେଖାଉଛି। ଏଡ଼ିକି ବକେଡ଼େ ନାକରେ ଦମ କରିବା ପାଇଁ କାଫି ପୁରା। ଏଡ଼ିକି ବକଡ଼େ, ଏଡ଼ିକି ବକଡ଼େ ନାକରେ ଦମ କରିବାକୁ ପୁରା କାଫି। ଯେତିକି ପେଟରେ ଥିଲାବେଳେ ଆଲମଣ୍ଡ ଖିଆ ହେଇଛି, ବୁଦ୍ଧି ପୁରା ଏକଦମ ସେ ବାହାରୁଛି ଅବିକା। ମୋରି ଉପରେ ପ୍ରୟୋଗ ହଉଛି ବୁଦ୍ଧିଟା ତାର। ଆଉ ନୁହେଁ ଏଇ ବୁଦ୍ଧି ତୋର, ହଇରାଣ କରିବୁ ଖାଲି ମାମାକୁ। ହଁ, ମାରାଥନ ଦୌଡ଼ିଲା ଭଳିଆ ଦେହ କଣ ହେଇଯାଉଛି, ସଁ ସଁ ହଉଛି ମୁଁ। ଓକେ, ହଉ, ତୋର ଗୁଗୁର ବି ସ୍କିନ୍ କେୟାର ଆରମ୍ଭ ହେଇଯିବ। ସେ ବଡ଼ ପିଲା ହେଇଗଲାଣି ନା, ଟିକେ କ୍ରିମ୍ ଟିକେ ଲଗେଇବ, ପାଉଡର ଟିକେ ଲଗେଇବ। ହଁ, କ୍ରିମ୍ ଟିକେ ଲଗେଇବ, ପାଉଡର ଟିକେ ଲଗେଇବ, କପଡ଼ା ଟିକେ ପିନ୍ଧିବ, ସେଣ୍ଟ ଟିକେ ପକେଇବ। ଅବିକା କହିବ, ମୋ ହାତରେ ଲଗା, ମୋ ହାତରେ ଲଗା, ମତେ ଭୂତ କର, ଏଇ ସବୁ କାମ। ଭୂତ ହବୁ ଅବିକା। ଗୁଡେଇ ପରେ ନଙ୍ଗୁ ପଙ୍ଗୁ ହେଇଛୁ, ଦେଖିଦେବେ ସମସ୍ତେ। ଗୁଡେଇ ପରେ, ଗୁଡେଇ ପରେ ନଙ୍ଗୁ ପଙ୍ଗୁ ହେଇଛୁ, ସମସ୍ତେ ଦେଖିଦେବେ। ଗୁଡେଇ ପରେ, ଗୁଡେଇ ପରେ, ଗୁଡେଇ ପରେ ମୁଁ ନଙ୍ଗୁ ପଙ୍ଗୁ ହେଇଛି। ବସି ପଡ, ମୁଁ ପୋଛି ଦିଏ ଭଲରେ ଅଛୁ। ମୁଁ ରେଡି ହେଇଗଲି, ଗାଧେଇ ପଡିଲା। ଏଇଠି ବସ। ଗାଧେଇ ପଡିଲା, ରେଡି ହେଇଗଲା, କ୍ଷୀର ଟିକେ ପିଇବ। ବାସ୍, ଏଇ ଗୁଗୁ ପଛରେ ମୋ ଦିନ ହିଁ ସରୁଛି। ତାରି ଟାଇମ ଟେବୁଲ, ତାରି ଖାଇବା, ତାରି ପିଇବା। ଏଠି ମୋର ଭାତ ଅଲରେଡି ଫୁଟିଗଲାଣି, ଖାଲି ତରକାରୀଟା ହବ ଆଉ ହବ ଆଉ ହବ ଆଉ। ଗୁଗୁ କାମ ସରିଲେ ହବ। ଗୁଗୁ ଯେତେବେଳେ ମତେ ଛୁଟି ଦେବେ ଚାକିରିରୁ, ତାପରେ ସବୁ ହବ ଆଉ। 2 ବର୍ଷର ଛୁଆ, ସେ ଛାଡ଼ିକି ରହିବନି। ଯାହା ହଉ, ଗାନା ଫାନା ଶୁଣୁଛି। ମୁଡ୍ ଉପରେ ଡିପେଣ୍ଡ କରେ ଗୁଗୁର। ଆଉ ଠିକ ଅଛି, ଗୁଗୁ କାମ ଟିକେ ସାରିଦେବା ଆଉ ଟିକେ ଫଟାଫଟ କରିଦେବି। ସେ କଖାରୁ, ଆଳୁ, ଟିକେ ପରିବା ଟିକେ ଖାଲି କାଟିବି, ମସଲା ବଟା ହବ। ଏଇଠି ଗୋଟେ ପିଲା କଣ କରୁଛି, ସେ ଟିକେ ତାର ପିଆଜ ଛଡ଼େଇବାରେ ଲାଗିଛି। ଓଇ ସେଟ୍ ଗୋଡ଼ରେ ପଡ଼ିଯିବ। କାଉଣ୍ଟ କରିକି ଲଗା। 1, 2, କାଉଣ୍ଟ କରି ଲଗା। 1। ପୁଲେଇ ଦେବୁ? କାଇଁ ପୁଲେଇ ଦେବୁ? ଖେଲୁନୁ। ନେଲୁ, ହାଉସ୍ ବନେଇଲୁ। ନେ, ଆଦେହରେ ଚକ ଫକ ଲାଗିଛି, ନେ। ଏଇ ପିଙ୍କ ପିଙ୍କ ଜଏଣ୍ଟ କର, ନେ। ପିଙ୍କ କାଇଁ? ପିଙ୍କ କଲର କୋଉଟା ଗୁଗୁ? ଦେଖା, ପିଙ୍କ କଲର ଦେଖା। ସେଇଟା ପିଙ୍କ କୋଉଟା? ହାତ ଲଗେଇଲୁ, ଉଠେଇଲୁ ପିଙ୍କ। Good boy. ଆଉ ୟେଲୋ କାଇଁ? ୟେଲୋ ଦେଖା। ୟେଲୋ, ୟେଲୋ କଲର ଗୋଟେ ଉଠା। ୟେଲୋ କୋଉଟା? ସେଟା ୟେଲୋ ନୁହେଁ ଗୁଗୁ, ସେଟା ପର୍ପଲ। ୟେଲୋ କାଇଁ? ୟେଲୋ, ୟେଲୋ ନାଇଁ, ସିଙ୍ଗିଲ ଉଠା। ୟେଲୋ, ୟେଲୋ ସିଙ୍ଗିଲ ଉଠା। ୟେଲୋ କାଇଁ? ହେ ତରିକା। ତୁ ତ ବନେଇ ଦେ, ସେ ଶିଖିବ। ଇଲୁ, ମୋ କ୍ଲଚର ଭିତରେ ବସିଛି। ଏମିତି ଫୋପାଡ଼େ ନା ଗୁଗୁ। ବସ ବସ। ସାଇକୁ ଡାକି ସାଇ ଖେଳିବ। ସାଇ ବ ତା ପାଖରେ। ଏଇଟା କଣ କିରେ? ଏମିତି ଲଗା ଗୁଗୁ, ଏମିତି ଲଗା। ହଁ, ପର୍ପଲ ପର୍ପଲ ଲଗାଅ, green green, sky sky, pink pink, yellow yellow. ହଁ, ସେମିତି ଲଗାନ୍ତି। ସାଇ। ଦଉନୁ ତୁ।
ଏଇଠି ସବୁତକ ଫଳ ନେଇଯାଇଛି, ବାସ୍ କଷ୍ଟାର୍ଡ଼ ପାଇଁକା କାଟିକି ଧୋଇକି କାଟିକି ରଖିଦେଇଛି। ଆଉ ମୁଁ ଏଠି ନେଉଛି କଷ୍ଟାର୍ଡ଼ ପାଇଁକା, ଏଠିକା ମୁଁ ଏଠି ଷ୍ଟ୍ରବେରୀ ଫ୍ଲେଭରର ନେଉଛି, ଆର ବି ଆସୁଛି, ଭ୍ୟାନିଲା ଫ୍ଲେଭର ବି ଆସୁଛି, ଆପଣମାନେ ଚାହିଁଲେ ନେଇପାରିବେ ବାସ୍। କିନ୍ତୁ ମୁଁ ଆଧରୁ 2 ଚାମଚ ନେବି। ଅବିକା ଫାଷ୍ଟ କ୍ଷୀର ଗରମ କରିବା ପାଇଁ ବସିଛି। କଷ୍ଟାର୍ଡ଼ଟା ଅବିକା ପୁରା ଏଇଟା ଥଣ୍ଡା ହେଇଯାଇଛି, ଏମିତି ହେଇଯାଇଛି ଥଲ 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 ମାଣ୍ଡିଆ ପରିକା। ବାସ୍, ତାପରେ ଅବିକା ମୁଁ ସବୁତକ ଫ୍ରୁଟ୍ ଗୁଡ଼ା ସବୁ ଆଡ଼୍ କରିଦେବି। ତାପରେ ସବୁତକ ଫ୍ରୁଟ୍ ଗୁଡ଼ା ଆଡ଼୍ କରିଦେଇକି ବାସ୍ ଏମିତି ଗୋଳେଇ ଦେଲେ ହେଇଗଲା ଆଉ କଷ୍ଟାର୍ଡ଼ ରେଡ଼ି। ଗୁଗୁ, ଖାଇବୁ? ଖାଇବୁ କଷ୍ଟାର୍ଡ଼ ଖାଇବୁ? ଭଲ ହେଇଛି। ଯାକୁ ଆଉ ଟିକେ ମିଠା ଦରକାର, ଅଧିକ ମିଠା ପକେଇବ, ମିଠା ଟିକେ କମିଯାଇଛି। ଖାଇବୁ? ଗୁଗୁ ଭାବୁଛି ଖାଇବି କି ଖାଇବିନି, ନିଜ ଖାଦ୍ୟ ତ ଖାଉନି। ମିଠା ଟିକେ କମ୍ ହେଇଛି। ବସିକି ଖାଉନୁ। ଆଉ ଗୋଟେ ତାର ହ୍ୟାଣ୍ଡ ୱାଶ ହାତ ହେଇକି କଣ କଲା, ମିଠା ଟିକେ କମିଗଲା। ଆଉ ଚିନି ପକେଇବୁ କି ଗୁଡ଼ ପକେଇବୁ?
ନା, ଠିକ ଅଛି।
ହଁ, ସେମିତି ଖା। ଗୁଗୁ, ହାତ ଦେଖି କଣ କରୁଛୁ? ହାତ ଦେଖି। ହେ ଭଗବାନ, ହ୍ୟାଣ୍ଡ ୱାଶ ଲଗେଇଛି। ଚାଲ। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ମୋର ଦିନ ଆଜି ହିଁ ମୋର ଏମିତି ଏମିତିରେ ସରିଗଲା। ଛୁଆଙ୍କ କାମ, ଘର କାମ, ବାସ୍ ଯେତିକି ଆମେ ଯେତିକି ମେମ୍ବର ସେତିକିରେ ହିଁ ମୋ ଦିନ ମାନେ ସରିଲା ସେଇ କାମ, ତାଙ୍କରିମାନଙ୍କ କାମରେ। ଅବିକା ହେଇଗଲାଣି 10ଟା, 11ଟା ବାଜିବାକୁ 15 ମିନିଟ୍ ଅଛି। ସାଇ ବି ଶୋଇବ, କାହିଁକିନା ସେ ଯେତେ ଜଲ୍ଦି ଶୋଇବ ସେତେ ସକାଳେ ଉଠିବ, କାହିଁକିନା ତାର ମର୍ଣ୍ଣିଂ ସ୍କୁଲ। ତ ସୋ that ସେଥିପାଇଁକା ଆଜି ଏତିକିରେ ରହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ please like, share and subscribe my channel. ରହୁଛି, ବାଏ।